ବାରବାଟୀ କଟକ ଆସନ ପାଇଁ ଜୋରଦାର ହେଉଛି ପ୍ରଚାର। ଭୋଟରଙ୍କୁ ପଦ୍ମଫୁଲ ଦେଇ ସମର୍ଥନ ଲୋଡ଼ିଛନ୍ତି ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ଡଗରପଡ଼ା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କର୍ମୀ ଏବଂ ସମର୍ଥକଙ୍କୁ ଧରି ଆଲିଶା ବଜାର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ ଭୋଟରଙ୍କ ହାତରେ ପଦ୍ମଫୁଲ ଧରାଇ ସମର୍ଥନ ଲୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। କଟକରେ ପୂର୍ବରୁ ଲୋକଙ୍କର ସେବା କରିଥିବାରୁ ତାଙ୍କୁ ଲୋକଙ୍କର ସମର୍ଥନ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ପଦ୍ମ ଚିହ୍ନ ତାଙ୍କ ହୃଦୟ ଭିତରେ ଅଛି। ପଦ୍ମ ଫୁଲଟା ଦେଇକରି କହୁଛୁ ବଟନ ଦେବା ପାଇଁ ଗୋଟେ ନିଆରା ଉଦ୍ୟମ ଆପଣ ସାହି ସାହି ବସ୍ତିରେ ମନକୁ ଆସିଲା। ଏଇ ମୋର ଯେଉଁ ଆଗରୁ 10 ଦିନ ହେଲା ଏମିତି ପ୍ରଚାର କରୁଛନ୍ତି, ଆମ ମହିଳାମାନେ ସେଥିରେ ଆଗରେ ଅଛନ୍ତି। ଏବଂ ଦେଖନ୍ତୁ, ମୋ ସ୍ତ୍ରୀ ଏବଂ ତାଙ୍କର ଶୁଭେଚ୍ଛୁ ସବୁ ଏଠି ଆସିଛନ୍ତି, କର୍ମୀମାନଙ୍କ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି ଏବଂ ସେମାନେ ମିଶିକିରି ସବୁଆଡ଼େ ଯାଇକରି ଏ ନାରା ଦେଇକି ସମସ୍ତଙ୍କୁ ଦେଉଛନ୍ତି। ଗୋଟିଏ ବାର୍ତ୍ତା, ଗୋଟିଏ ମୁଦ୍ଦା ମୁଁ ସବୁବେଳେ କହିଛି, ମୋଦି ସରକାରଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି। ଡବଲ ଇଞ୍ଜିନ୍ ହେବ ବିଜେପି ସରକାର, 400 ପାର ତ ହେଇଗଲାଣି। ବିଜେପି ରାଜ୍ୟ ସରକାର କରିବ, ସେ କହିଦେଇଛନ୍ତି ଜୁନ୍ 10 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଯେକୌଣସି ବ୍ୟକ୍ତି ହେବେ।